ରୋଡ ଉପରେ କଇଁଚ ମତେ କାମୁଡ଼ିବାକୁ କାହିଁ ଗୋଡେଇଲା ଆଉ ସୋମୁକୁ ଷଣ୍ଢ କାହିଁକି ମାରିବାକୁ ଦୌଡ଼ିଲା, ନିଶ୍ଚୟ ଦେଖ। ସକାଳୁ ସକାଳୁ ବର୍ଷା ଛେଚୁଥାଏ। ବର୍ଷାକୁ ନ ଡରି ଆମେ ବାହାରିଲୁ କଟକରେ ଥିବା ଧବଳେଶ୍ୱର ମନ୍ଦିର, ମିନୁ ଆଉ ନିହାରଙ୍କ ସହିତ। ଯିବା ରାସ୍ତାରେ ମୋ ଭାଉଜଙ୍କ ଗାଁ ପହିଲା ପରେ ପଡିଲା। ତୁରନ୍ତ ଗାଡିକୁ ତାଙ୍କ ଘର ଆଡେ ମୋଡି ପହଞ୍ଚିଲୁ ତାଙ୍କ ଘରେ। ଭାଉଜଙ୍କ ସହ ଦେଖା କରି, ତାଙ୍କୁ ଟିକେ ଗେଲ କରି, ତାଙ୍କ ଘରେ କିଛି ସମୟ ବସି ଆମେ ବାହାରିଲୁ ଧବଳେଶ୍ୱର। କଟକରେ ଅଛୁ, କଟକ ଫେମସ ଦହିବରା ନ ଖାଇଲେ କେମିତି ହେବ? ରାସ୍ତାରେ ଗାଡିକୁ ରଖି ଆମେ ଦହିବରା ପେଟେ ବାଡେଇ ଦେଲୁ। ଖାଇସାରି ଆମେ ବାହାରିଲୁ ମନ୍ଦିର ଆଡକୁ। ବାତ୍ୟା ଯୋଗୁ ପାଗଟା ପୁରା ମସ୍ତ ଥିଲା। ଯିବା ରାସ୍ତାରେ ଅଚାନକ ନଜରଟା ପଇଲା ଗୋଟେ ବଡ କଇଁଚ ଉପରେ। ଜଣେ ଲୋକ ତାକୁ ଅଡେଇ ଅଡେଇ ରାସ୍ତା ପାର କରାଉଥିଲେ। ମୋର ତାକୁ ପାଖରୁ ଦେଖିବାକୁ ଭାରି ଇଚ୍ଛା ହେଲା। ଗାଡିକୁ ରଖି ମୁଁ ପହଞ୍ଚି ଗଲି ସେ କଇଁଚ ପାଖରେ। ତା ପାଖକୁ ମୁଁ ଯେମିତି ଯାଇ, ସେ ତୁରନ୍ତ ମତେ କାମୁଡିବାକୁ ମୋ ଉପରକୁ ଡେଇଁ ପଇଲା। ତାକୁ ଡରି ମୁଁ ବି ଦୂରକୁ ଡେଇଁ ପଇଲି। ଆଜି ମରୁ ମରୁ ବଞ୍ଚିଲି। ତାକୁ ରୋଡ କ୍ରସ କରେଇକି ଆମେ ସେଠୁ ପଳେଇ ଆସିଲୁ। ଧବଳେଶ୍ୱରରେ ପହଞ୍ଚି ଗାଡିକୁ ପାର କରି ଭୋଗ କିଣିଲା ବେଳେ ଗୋଟେ ଷଣ୍ଢ ସୋମୁକୁ ନାଲି ଡ୍ରେସ ପିନ୍ଧିବାରୁ ମାରିବାକୁ ପଳେଇ ଆସିଲା। ଭାରି କଷ୍ଟରେ ସୋମୁକୁ ସେ ଷଣ୍ଢଠୁ ବଞ୍ଚେଇ ଧବଳେଶ୍ୱର।